ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ସମସ୍ୟା ଶୁଣିଛନ୍ତି, ସମାଧାନ ପାଇଁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ନାମ ପଞ୍ଜୀକରଣ କରିଥିବା 1500ରୁ ଅଧିକ ଲୋକ ଗୁହାରି କରିବାକୁ ଆସିଥିଲେ। ପ୍ରଥମ ଦିନରେ ଅଧିକାଂଶ ଲୋକଙ୍କର ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍।
ଘର ପାଇଛ? ଆଚ୍ଛା, ଭତ୍ତା ଗୋଟେ ହେଲା ଘର, ଆଉ ଗୋଟେ ହେଲା ଏଇ ଯେଉଁ ତାଙ୍କର ଆନୁଷଙ୍ଗିକ ଯେଉଁ ଗାଡ଼ି ଫାଡ଼ି ବ୍ୟବସ୍ଥା, ତାକୁ ନୋଟ୍ କରନ୍ତୁ। ସିଏମ୍ଙ୍କ ଗ୍ରିଭାନ୍ସକୁ ଆସିଥିଲା, ମାର୍କ କରିକି ସେଇ ଅନୁସାରେ ତାଙ୍କୁ ପଠାନ୍ତୁ। 4 ଦିନ ହେଲାଣି ଖାଇନି, ତାର ପଇସା ପତ୍ର ନାହିଁ। ଆଉ ବାକି ତ ତାର ଘର ଭତ୍ତା ଏସବୁ କଥା କହୁଛନ୍ତି। ଘର ଫର ଜାଗା ଫାଗା ଏସବୁ ମ୍ୟାଟର ଡିଟେଲ ବୁଝି ଦିଅନ୍ତୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାଠପାଳ ଗାଁର 55 ବର୍ଷୀୟ ଦିବ୍ୟାଙ୍ଗ କଷ୍ଟହରି ଜେନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବାକୁ ଶୁକ୍ରବାରଠାରୁ ଭୁବନେଶ୍ୱର ଆସି ରହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନି, ହ୍ୱିଲ୍ ଚେୟାରଟିଏ ବି ନାହିଁ। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଃଖ ଜଣାଇଛନ୍ତି କଷ୍ଟହରି।
ଆଚ୍ଛା, କିଛି ଅଫିସର ପାଖରେ ଥିଲେ ନା କେବଳ ମୁଖ୍ୟମନ୍ତ୍ରୀ ଥିଲେ?
ନା, ଅଫିସର ମାନେ ସବୁ ବଇଛନ୍ତି, ମୋର ବଡ଼ ବଡ଼ ଭାଇମାନେ, ମୋର ସାର୍ମାନେ, ତାଙ୍କୁ ଧନ୍ୟବାଦ।
ନା ସେମାନେ ବସିଥିଲେ ସେଠି?
ଆଜ୍ଞା, ସବୁ ମୋତେ ପାଣି ଫାଣି ନେଇକି ମୋତେ ଯେତିକି ମୋ କାରଖାନା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଯାଜପୁର ଟାଉନ ବ୍ରଜରାଜପୁରର 80 ବର୍ଷୀୟା ମୁକୁତା ସାହୁ। ଆଶାବାଡ଼ି ଧରି ଚାଲୁଥିବା ମୁକୁତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେଇ ଆସିଛନ୍ତି ତାଙ୍କ ପୁଅ। ଗୋଚର ଜାଗାରେ ପୁଅ, ବୋହୂ, ନାତିନାତୁଣୀଙ୍କ ସହ 30 ବର୍ଷ ଧରି ରହି ଆସୁଛନ୍ତି ମୁକୁତା। ଭୂମିହୀନ ମୁକୁତାଙ୍କୁ ଖଣ୍ଡେ ସରକାରୀ ଜାଗା ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି।
ଭୂମି ନାହିଁ ମୋର ଜମା।
ଆଚ୍ଛା।
ଆଉ ସେ ଅନାବତୀ ଜାଗାରେ ମୁଁ ରହିଛି।
କେମିତି ରହିଛନ୍ତି ଆପଣ?
ଆଉ 40 ଦିଗ ହେଲା ଆସିକି ରହିଲିଣି। ଆଉ ପୁଅ ତ କିଛି କରିପାରିଲାନି କି ସ୍ୱାମୀ କିଛି କରିପାରିଲାନି। ଆଉ ଭୂମି ନାହିଁ, ଗୋଟେ ପଟା ଖଣ୍ଡେ ଦରକାର ମୋର।
ସୋମବାର ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଥିଲା ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ। କଷ୍ଟହରି ମୁକୁତାଙ୍କ ଭଳି ଶତାଧିକ ଲୋକଙ୍କ ଦୁଃଖ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେମାନଙ୍କ ସମସ୍ୟା ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଲୋକଙ୍କ ଶୁଣାଣି ଚାଲୁ ରହିଛି ଏବଂ ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି, ସେ ବିଭାଗକୁ ମାର୍କ କରାହେଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି।
ପ୍ରଥମ ଦିନରେ ମୋଟ 1550 ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ସେ ଭିତରୁ ଅଧିକାଂଶ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଓ ଟିମ୍ ଶୁଣିଛନ୍ତି। ନିର୍ଦ୍ଧାରିତ ସମୟରେ ଅଭିଯୋଗର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ଜିଲ୍ଲା ସ୍ତରରେ ଯଦି ସମାଧାନ ହେବାର ଆଶା ଅଛି, ତେବେ ରେଫର କରାଯାଉଛି। ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକମାନଙ୍କ ସମସ୍ୟା ଶୁଣିବା ଏବଂ ସେଗୁଡ଼ିକର ସମାଧାନ କରିବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ବିଗତ ସରକାରରେ ସରକାର ଏବଂ ଜନତାଙ୍କ ମଧ୍ୟରେ ଲୁହା ପାଚେରୀ ଥିଲା। ଏବେ ସେ ପାଚେରୀକୁ ଭାଙ୍ଗି ଦିଆଗଲା। ଏଣିକି ସିଧାସଳଖ ସରକାର ଅଭିଯୋଗ ଶୁଣିବେ ଏବଂ ତ୍ୱରିତ ସମାଧାନ କରିବେ।
ଯେଉଁ ପାଚେରୀ ଥିଲା ସେଇ କାରଣରୁ ସମ୍ଭବ ହେଇପାରୁନଥିଲା, ଇଏ ମୋର ଅନୁମାନ ହୁଏ। ଆଜି ସେ ପ୍ରାଚୀରକୁ ଭାଙ୍ଗି ଦିଆଗଲା। ସରକାରଙ୍କ ସହିତ ସିଧାସଳଖ ଭାବରେ ଜନତାଙ୍କର ସହିତ ସମ୍ପର୍କ ପ୍ରତିଷ୍ଠା କରିବା, ତାଙ୍କର ସମସ୍ୟାକୁ ଶୁଣିବା ଓ ସମାଧାନର ରାସ୍ତା ବାହାର କରିବା, ଏ ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଏହାକୁ ପୁନର୍ବାର ଆଉଥରେ ଚାଲୁ କରାଗଲା।
ସୋମବାରଠାରୁ ଜିଲ୍ଲାସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି କରିଛନ୍ତି ଜିଲ୍ଲାପାଳମାନେ। ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି ସାଗରିକା ନାଥ ମିଳିତ ଭାବରେ ଶୁଣାଣି କରିଛନ୍ତି। ଜଣେ ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣି ଜିଲ୍ଲାପାଳ ତୁରନ୍ତ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ପୌରସଂସ୍ଥା ଟାଉନ୍ ହଲ୍ରେ ହୋଇଛି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 164ଟି ଅଭିଯୋଗର ଶୁଣାଣି କରିଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଏସ୍ପି ସିଦ୍ଧାର୍ଥ କଟାରିଆ।
ସବୁ ପ୍ରତି ସୋମବାର ଏଟା ପ୍ରତି ବ୍ଲକ ହେଡକ୍ୱାର୍ଟରରେ ଆମେ ଗ୍ରିଭେନ୍ସ ଅର୍ଗାନାଇଜ କରିବୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ତା ପାଇଁ ଆସୁଛନ୍ତି। ପ୍ଲସ୍ जो ବି ଗ୍ରିଭେନ୍ସ ଆମେ ଚେଷ୍ଟା କରୁଛୁ କି ଅନ୍ the spot ତା ଉପରେ କିଛି ସମାଧାନ କରାଯିବ ୟା ଫିର ତାକୁ ଗୋଟେ ସମୟ ସୀମା ଭିତରେ ତାର ସମାଧାନ କରିବାକୁ ଚେଷ୍ଟା କରାଯିବ।
ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆରମ୍ଭ ହେଇଯାଇଛି। ଆଜି ଆମେ ଅଲମୋଷ୍ଟ 160 ପାଖାପାଖି ଗ୍ରିଭାନ୍ସ ଶୁଣିଛୁ। ମୋଷ୍ଟ ଅଫ୍ the जो ବି ଗ୍ରିଭାନ୍ସ ଥିଲା, ପେନସନ୍ ହଉ, ରାସନ କାର୍ଡ଼ ହଉ, और ଲ୍ୟାଣ୍ଡ ମ୍ୟାଟର, ତାକୁ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ତାର ଆମର ଟାର୍ଗେଟ୍ ରହିବ କି ଯେତେ ଜଲ୍ଦି ଇଏ ଗ୍ରିଭାନ୍ସ ଡିସ୍ପୋଜ୍ ହେବ, ସେଟା ଆମର ଟାର୍ଗେଟ୍ ରହୁଛି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେବଳ ସୋମବାର ହିଁ ଖୋଲାଯିବ। ଏଥିପାଇଁ ପୂର୍ବରୁ ଲୋକମାନଙ୍କୁ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।